Students, welcome to Knowledge Space channel. ତ ଆଜିର ଏହି କ୍ଲାସ୍ରେ ଆମେ ପଢ଼ିବା ଗଣତନ୍ତ୍ରର ଶ୍ରେଣୀ ବିଭାଗ ବିଷୟରେ। ତ ପାର୍ଟ 1ରେ ଆମେ ପଢ଼ିଛେ ଗଣତନ୍ତ୍ର ବିଷୟରେ, ଗଣତନ୍ତ୍ର କ'ଣ, ଗଣତନ୍ତ୍ରର ସଂଜ୍ଞା ଇତ୍ୟାଦି। ତ ଏହି ଭିଡ଼ିଓରେ ଆମେ ପଢ଼ିବା ଗଣତନ୍ତ୍ରର ଶ୍ରେଣୀ ବିଭାଗ ବିଷୟରେ। ତ ଏଇ ଭିଡ଼ିଓକୁ କମ୍ପ୍ଲିଟଲି ଦେଖ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରିନାହ, ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି, ତୁମେ ଶୀଘ୍ର ଯାଇକି ଜଏନ୍ ହେଇଯାଅ। ଅତି ଶୀଘ୍ର ଏଇ ପାଠର ଫୁଲ୍ ନୋଟ୍ ତୁମେ ଆମ ଟେଲିଗ୍ରାମ ଗ୍ରୁପରେ ପାଇପାରିବ। ତେଣୁ ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି, ତୁମେ ଶୀଘ୍ର ଯାଇକି ଜଏନ୍ ହେଇଯାଅ। ତେବେ ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତ ଦେଖ, ଗଣତନ୍ତ୍ରର ଶ୍ରେଣୀ ବିଭାଗ। ଗଣତନ୍ତ୍ରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗଣତନ୍ତ୍ରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ର ଆଉ ପରୋକ୍ଷ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ର ଆଉ ପରୋକ୍ଷ ଗଣତନ୍ତ୍ର। ଗଣତନ୍ତ୍ରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ପ୍ରତ୍ୟକ୍ଷ ଗଣତନ୍ତ୍ର ଆଉ ପରୋକ୍ଷ ଗଣତନ୍ତ୍ର। ବର୍ତ୍ତମାନ ଦେଖିବା ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ। ଦେଖ, ପ୍ରତ୍ୟକ୍ଷ ଗଣତନ୍ତ୍ର ଯେଉଁ ଗଣତନ୍ତ୍ରରେ ଦେଶର ନାଗରିକମାନେ ସରକାରରେ ଶାସନ ନୀତି ପ୍ରଣୟନ ଓ ପରିଚାଳନାରେ ପ୍ରତ୍ୟକ୍ଷ ଓ ସକ୍ରିୟ ଭାବେ ଅଂଶଗ୍ରହଣ କରନ୍ତି, ତାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର ବୋଲି କୁହାଯାଏ। ତ ଯେଉଁ ଗଣତନ୍ତ୍ରରେ ଦେଶର ସାବାଳକ ନାଗରିକମାନେ ସରକାରରେ ଶାସନ ନୀତି ପ୍ରଣୟନ ବା ଶାସନ ନୀତିର ପ୍ରଣୟନ କରିବା ଆଉ ତାକୁ ପରିଚାଳନା କରିବାରେ ପ୍ରତ୍ୟକ୍ଷ ବା ସିଧାସଳଖ ଭାବରେ ଆଉ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥାନ୍ତି, ସେହି ଗଣତନ୍ତ୍ରକୁ ପ୍ରତ୍ୟକ୍ଷ ଗଣତନ୍ତ୍ର ବୋଲି କୁହାଯାଏ। ଯେଉଁ ଗଣତନ୍ତ୍ରରେ ଦେଶର ନାଗରିକମାନେ ସରକାରରେ ଶାସନ ନୀତି ପ୍ରଣୟନ ଆଉ ପରିଚାଳନାରେ ପ୍ରତ୍ୟକ୍ଷ ଓ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥାନ୍ତି, ତାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର ବୋଲି କୁହାଯାଏ। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଶାସକ ଗୋଷ୍ଠୀ ବାଛିବା ପାଇଁ ନିର୍ବାଚନ ଆବଶ୍ୟକ ହୁଏ ନାହିଁ। ତ ଯେଉଁ ପ୍ରତ୍ୟକ୍ଷ ଗଣତନ୍ତ୍ର ରହିଛି, ସେ ଗଣତନ୍ତ୍ରରେ, ସେ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଶାସକ ଗୋଷ୍ଠୀକୁ ବାଛିବା ପାଇଁ କୌଣସି ନିର୍ବାଚନ ହୋଇନଥାଏ ବା ନିର୍ବାଚନର ଆବଶ୍ୟକତା ହୁଏ ନାହିଁ। ବର୍ତ୍ତମାନ କେବଳ ସୁଇଜରଲ୍ୟାଣ୍ଡରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଅଛି, ଯାହାକି ପ୍ରାଚୀନ ଗ୍ରୀସରେ ପ୍ରଚଳିତ ଥିଲା। ବର୍ତ୍ତମାନ କେବଳ ସୁଇଜରଲ୍ୟାଣ୍ଡରେ ହିଁ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଅଛି। ତ ପ୍ରାଚୀନ ଗ୍ରୀସରେ ମଧ୍ୟ ଏହି ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା। ପ୍ରତ୍ୟକ୍ଷ ଗଣତନ୍ତ୍ରର ତିନୋଟି ଉପାଦାନ ରହିଛି। ସେଗୁଡ଼ିକ ହେଲା ଗଣଭୋଟ, ଗଣୋଦ୍ୟୋଗ ଆଉ ପ୍ରତ୍ୟାହାର। ତ ଯେଉଁ ପ୍ରତ୍ୟକ୍ଷ ଗଣତନ୍ତ୍ର ରହିଛି, ତାର ତିନୋଟି ଉପାଦାନ ରହିଛି। ସେଗୁଡ଼ିକ କ'ଣ କ'ଣ ନା ଗଣଭୋଟ, ଗଣୋଦ୍ୟୋଗ ଆଉ ପ୍ରତ୍ୟାହାର। ଗଣଭୋଟ, ଗଣୋଦ୍ୟୋଗ ଆଉ ପ୍ରତ୍ୟାହାର। ବର୍ତ୍ତମାନ ଆମେ ଗୋଟି ଗୋଟି କରି ସେଗୁଡ଼ିକୁ ଦେଖିବା। ଗଣଭୋଟ କ'ଣ, ଗଣୋଦ୍ୟୋଗ କ'ଣ ଆଉ ପ୍ରତ୍ୟାହାର କ'ଣ। ପ୍ରଥମେ ଦେଖିବା ଗଣଭୋଟ ବିଷୟରେ। ତ ଦେଖ, ଗଣଭୋଟ। ଗଣଭୋଟ ବା ଜନମତ ଗ୍ରହଣ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ପ୍ରଧାନ ଉପାଦାନ। ଗଣଭୋଟ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ପ୍ରଧାନ ଉପାଦାନ। ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିବା ରାଷ୍ଟ୍ରରେ କୌଣସି ଶାସନ ନୀତି ବ୍ୟବସ୍ଥାପିକା ସଭା ଦ୍ୱାରା ଅନୁମୋଦିତ ହୋଇ କାର୍ଯ୍ୟକାରୀ ହେବା ପୂର୍ବରୁ ସେଗୁଡ଼ିକର ଅନୁମୋଦନ ପାଇଁ ଜନସାଧାରଣଙ୍କ ପାଖକୁ ପଠାଯାଇଥାଏ। ସଂଖ୍ୟାଧିକ ଜନସମର୍ଥନ ଲାଭ କଲେ ସେଗୁଡ଼ିକ କାର୍ଯ୍ୟକାରୀ ହୁଏ। ଏହି ବ୍ୟବସ୍ଥାକୁ ଗଣଭୋଟ କୁହାଯାଏ। ପ୍ରତ୍ୟକ୍ଷ ଗଣତନ୍ତ୍ର ଯେଉଁଠି ପ୍ରଚଳିତ ଥାଏ, ସେଇ ରାଷ୍ଟ୍ରରେ କୌଣସି ଶାସନ ନୀତି ବ୍ୟବସ୍ଥାପିକା ସଭା ଦ୍ୱାରା ଅନୁମୋଦିତ ହୋଇ କାର୍ଯ୍ୟକାରୀ ହେବା ପୂର୍ବରୁ, କୌଣସି ଶାସନ ବ୍ୟବସ୍ଥା ବା ଆଇନ ପ୍ରଣୟନ ହୋଇ ତାହା କାର୍ଯ୍ୟକାରୀ ହେବା ପୂର୍ବରୁ ଜନସାଧାରଣଙ୍କ ନିକଟକୁ ସେଗୁଡ଼ିକର ଅନୁମୋଦନ ପାଇଁ ପଠାଯାଇଥାଏ। ଯଦି ସଂଖ୍ୟାଧିକ ଜନସମର୍ଥନ ତାହା ଲାଭ କଲା, ତାହେଲେ ତାହା କାର୍ଯ୍ୟକାରୀ ହୁଏ। ଏହି ବ୍ୟବସ୍ଥାକୁ ଗଣଭୋଟ ବୋଲି କୁହାଯାଏ। ଏହି ବ୍ୟବସ୍ଥା ଦ୍ୱାରା ବ୍ୟବସ୍ଥାପିକା ସଭା ମନମୁଖୀ ଆଇନ ପ୍ରଣୟନ କରିପାରେ ନାହିଁ। ଏ ଯେଉଁ ଗଣଭୋଟ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଦ୍ୱାରା ବ୍ୟବସ୍ଥାପିକା ସଭା ମନମୁଖୀ ତା ମନ ଇଚ୍ଛା ଆଇନ ପ୍ରଣୟନ କରିପାରେ ନାହିଁ, ଯାହାଦ୍ୱାରା ଜନସାଧାରଣଙ୍କ ନିୟନ୍ତ୍ରଣ ବ୍ୟବସ୍ଥାପିକା ସଭା ଉପରେ ରହିଥାଏ। ବର୍ତ୍ତମାନ ଦେଖିବା ଗଣୋଦ୍ୟୋଗ କ'ଣ। ଗଣୋଦ୍ୟୋଗ ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ଏକ ଉପାଦାନ। ଏହା ଜନସାଧାରଣଙ୍କ ଉଦ୍ୟମରେ ଆଇନ ପ୍ରଣୟନ କରିବା କ୍ଷମତାକୁ ବୁଝାଇଥାଏ। ଗଣୋଦ୍ୟୋଗ ପ୍ରତ୍ୟକ୍ଷ ଗଣତନ୍ତ୍ରର ଆଉ ଏକ ଉପାଦାନ, ଯାହାର ଅର୍ଥ ହେଉଛି ଜନସାଧାରଣଙ୍କ ଉଦ୍ୟମରେ ଆଇନ ପ୍ରଣୟନ କରିବା।
ଯେତେବେଳେ ସଂଖ୍ୟାଧିକ ଭୋଟଦାତା କୌଣସି ନୂତନ ଆଇନର ଆବଶ୍ୟକତା ଅନୁଭବ କରନ୍ତି କିମ୍ବା ସମ୍ବିଧାନର କୌଣସି ସଂଶୋଧନ ଚାହାନ୍ତି, ସେତେବେଳେ ସେମାନେ ଆଇନ ବା ସମ୍ବିଧାନ ସଂଶୋଧନ ପ୍ରସ୍ତାବରେ ଏକ ଚିଠା ପ୍ରସ୍ତୁତ କରି ବ୍ୟବସ୍ଥାପିକା ସଭାକୁ ପଠାଇଥାନ୍ତି। ବ୍ୟବସ୍ଥାପିକା ସଭା ତାକୁ ଅନୁମୋଦନ କରି ଆଇନରେ ପରିଣତ କରିଥାଏ। ତ ଯେତେବେଳେ ସଂଖ୍ୟାଧିକ ଜନସାଧାରଣମାନେ ଅନୁଭବ କରନ୍ତି ଯେ ଏକ ନୂତନ ଆଇନ ପ୍ରଣୟନର ଆବଶ୍ୟକତା ରହିଛି କିମ୍ବା ସମ୍ବିଧାନରେ କିଛି ସଂଶୋଧନ ହେବାର ଅଛି, ସେତେବେଳେ ଜନସାଧାରଣମାନେ ସେଇ ଆଇନର ବା ସମ୍ବିଧାନ ସଂଶୋଧନ ପ୍ରସ୍ତାବରେ ଗୋଟେ ଚିଠା ପ୍ରସ୍ତୁତ କରିଥାନ୍ତି ଏବଂ ତାକୁ ବ୍ୟବସ୍ଥାପିକା ସଭାକୁ ପଠାଇଥାନ୍ତି। ବ୍ୟବସ୍ଥାପିକା ସଭା ତାକୁ ଅନୁମୋଦନ କରି ଆଇନରେ ପରିଣତ କରିଥାଏ। ଏହି ପ୍ରକ୍ରିୟାକୁ ଗଣୋଦ୍ୟୋଗ ବୋଲି କୁହାଯାଏ। ବର୍ତ୍ତମାନ ଦେଖିବା ପ୍ରତ୍ୟାହାର କ'ଣ? ପ୍ରତ୍ୟାହାର ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ବିଶେଷ ଉପାଦାନ। ଏହି ପଦ୍ଧତି ଦ୍ୱାରା କୌଣସି ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଜଣେ ପ୍ରତିନିଧି ନିର୍ବାଚିତ ହୋଇଥିଲେ ମଧ୍ୟ ସେ ଯଦି ଅଯୋଗ୍ୟ ବୋଲି ବିବେଚିତ ହୁଅନ୍ତି କିମ୍ବା ଜନସାଧାରଣଙ୍କ କଲ୍ୟାଣ ପାଇଁ କାର୍ଯ୍ୟ ନ କରନ୍ତି, ତେବେ ଭୋଟଦାତାମାନେ ସଂଖ୍ୟାଧିକ ମତ ଦ୍ୱାରା ତାଙ୍କୁ ପଦଚ୍ୟୁତ କରିପାରିବେ। ତ ପ୍ରତ୍ୟାହାର କ'ଣ? ପ୍ରତ୍ୟାହାର ହେଉଛି ଏକ ପଦ୍ଧତି, ଯେଉଁ ପଦ୍ଧତି ଦ୍ୱାରା କୌଣସି ଏକ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଯଦି ଜଣେ ପ୍ରତିନିଧି ନିର୍ବାଚିତ ହୋଇଥାନ୍ତି, କିନ୍ତୁ ସେ ଯଦି ଅଯୋଗ୍ୟ ବୋଲି ବିବେଚିତ ହୁଅନ୍ତି କିମ୍ବା ଜନସାଧାରଣଙ୍କ ହିତ ପାଇଁ କାର୍ଯ୍ୟ ନ କରନ୍ତି, ତେବେ ଭୋଟଦାତାମାନେ ସଂଖ୍ୟାଧିକ ମତ ଦ୍ୱାରା ସେହି ପ୍ରତିନିଧିଙ୍କୁ ପଦଚ୍ୟୁତ କରିପାରିବେ। ଏହି ପ୍ରକ୍ରିୟା ହେଉଛି ପ୍ରତ୍ୟାହାର। ତ ଦେଖ, ଏବେ ଜନମତ କ'ଣ? ଜନମତ ବା ପ୍ଲେବିସାଇଟ୍ ଏକ ଫରାସୀ ଶବ୍ଦ, ଯାହା ମୂଳ ଲାଟିନ୍ ଶବ୍ଦ ପ୍ଲେବିସିଟମରୁ ଆସିଛି, ଯାହାର ଅର୍ଥ ହେଉଛି ଭୋଟରକୁ ନିବେଦନ। ତ ଜନମତ ବା ପ୍ଲେବିସାଇଟ୍ ହେଉଛି ଏକ ଫରାସୀ ଶବ୍ଦ, ଯାହାକି ଲାଟିନ୍ ଶବ୍ଦ ପ୍ଲେବିସିଟମରୁ ଆସିଛି। ତାର ଅର୍ଥ ହେଉଛି ଭୋଟରକୁ ନିବେଦନ। ବର୍ତ୍ତମାନ ଦେଖିବା ପରୋକ୍ଷ ଗଣତନ୍ତ୍ର କ'ଣ? ଯେଉଁ ଗଣତନ୍ତ୍ରରେ ଦେଶର ନାଗରିକମାନେ ସରକାରରେ ସିଧାସଳଖ ଅଂଶଗ୍ରହଣ ନ କରି ନିର୍ବାଚନ ମାଧ୍ୟମରେ ପ୍ରତିନିଧି ନିର୍ବାଚିତ କରି ସେହି ପ୍ରତିନିଧି ଜରିଆରେ ସରକାରରେ ଅଂଶଗ୍ରହଣ କରନ୍ତି, ତାହାକୁ ପରୋକ୍ଷ ଗଣତନ୍ତ୍ର କୁହାଯାଏ। ତ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଲୋକମାନେ ସରକାରରେ ସିଧାସଳଖ ଅଂଶଗ୍ରହଣ କରୁଥିଲେ, କିନ୍ତୁ ଏହି ପରୋକ୍ଷ ଗଣତନ୍ତ୍ରରେ ଲୋକମାନେ ସରକାରରେ ସିଧାସଳଖ ବା ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ ନ କରି ଏକ ପ୍ରତିନିଧି ନିର୍ବାଚିତ କରିଥାନ୍ତି ଏବଂ ସେହି ପ୍ରତିନିଧି ଜରିଆରେ ସରକାରରେ ଅଂଶଗ୍ରହଣ କରିଥାନ୍ତି। ସେଇ ଗଣତନ୍ତ୍ରକୁ ପରୋକ୍ଷ ଗଣତନ୍ତ୍ର ବୋଲି କୁହାଯାଇଥାଏ। ପରୋକ୍ଷ ଗଣତନ୍ତ୍ରର ଅନ୍ୟ ନାମ ହେଉଛି ପ୍ରତିନିଧିମୂଳକ ଗଣତନ୍ତ୍ର। ପରୋକ୍ଷ ଗଣତନ୍ତ୍ରର ଅନ୍ୟ ନାମ ହେଉଛି ପ୍ରତିନିଧିମୂଳକ ଗଣତନ୍ତ୍ର। ପ୍ରତିନିଧିମୂଳକ କାହିଁକି ହେଲା ନା, ପରୋକ୍ଷ ଗଣତନ୍ତ୍ରରେ ଲୋକମାନେ ସିଧାସଳଖ ଶାସନ କାର୍ଯ୍ୟରେ ଅଂଶଗ୍ରହଣ କରିନଥାନ୍ତି। ସେମାନେ ଗୋଟେ ଗୋଟେ ପ୍ରତିନିଧି ନିର୍ବାଚିତ କରିଥାନ୍ତି। ସେଇ ପ୍ରତିନିଧିମାନେ ଲୋକମାନଙ୍କ ତରଫରୁ ସରକାରରେ ଅଂଶଗ୍ରହଣ କରିଥାନ୍ତି। ତେଣୁ ଏହି ପରୋକ୍ଷ ଗଣତନ୍ତ୍ରକୁ ପ୍ରତିନିଧିମୂଳକ ଗଣତନ୍ତ୍ର ବୋଲି କୁହାଯାଏ। ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ ଥିବା ରାଷ୍ଟ୍ରଗୁଡ଼ିକ ହେଉଛି ଯୁକ୍ତରାଷ୍ଟ୍ର ଆମେରିକା, ଗ୍ରେଟ୍ ବ୍ରିଟେନ, ଭାରତ, ଜାପାନ ଇତ୍ୟାଦି। ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ ଥିବା କେତେକ ରାଷ୍ଟ୍ରର ଉଦାହରଣ ହେଉଛି ଯୁକ୍ତରାଷ୍ଟ୍ର ଆମେରିକା, ଗ୍ରେଟ୍ ବ୍ରିଟେନ, ଭାରତ, ଜାପାନ ଇତ୍ୟାଦି। ବର୍ତ୍ତମାନ ଦେଖ, ପ୍ରତ୍ୟକ୍ଷ ଗଣତନ୍ତ୍ର ଓ ପରୋକ୍ଷ ଗଣତନ୍ତ୍ର ମଧ୍ୟରେ ପାର୍ଥକ୍ୟ। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଲୋକମାନେ ସିଧାସଳଖ ଶାସନରେ ସମ୍ପୃକ୍ତ ହୁଅନ୍ତି, କିନ୍ତୁ ପରୋକ୍ଷ ଗଣତନ୍ତ୍ରରେ ଲୋକମାନେ ପ୍ରତିନିଧି ଜରିଆରେ ଶାସନ ସହ ସମ୍ପୃକ୍ତ ହୁଅନ୍ତି। ପରୋକ୍ଷ ଗଣତନ୍ତ୍ରରେ ଲୋକମାନେ ପ୍ରତିନିଧି ଜରିଆରେ ଶାସନ କାର୍ଯ୍ୟରେ ସମ୍ପୃକ୍ତ ହୁଅନ୍ତି, କିନ୍ତୁ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଲୋକମାନେ ସିଧାସଳଖ ଶାସନ କାର୍ଯ୍ୟରେ ସମ୍ପୃକ୍ତ ହୋଇଥାନ୍ତି। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଲୋକମାନେ ନିଜେ ଆଇନ ପ୍ରଣୟନ କରନ୍ତି, କିନ୍ତୁ ପରୋକ୍ଷ ଗଣତନ୍ତ୍ରରେ ଲୋକମାନେ ପ୍ରତିନିଧି ଜରିଆରେ ଆଇନ ତିଆରି କରିଥାନ୍ତି। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଲୋକମାନେ ନିଜେ ବା ସିଧାସଳଖ ଆଇନ ପ୍ରଣୟନ କରୁଥିବା ବେଳେ ପରୋକ୍ଷ ଗଣତନ୍ତ୍ରରେ ପ୍ରତିନିଧି ଜରିଆରେ ଆଇନ ତିଆରି ହୋଇଥାଏ।
ପ୍ରତ୍ୟକ୍ଷ ଗଣତନ୍ତ୍ର କେବଳ ଛୋଟ ଛୋଟ ରାଜ୍ୟ ବା ରାଷ୍ଟ୍ରମାନଙ୍କରେ କାର୍ଯ୍ୟକାରୀ ହୋଇଥାଏ, କିନ୍ତୁ ପରୋକ୍ଷ ଗଣତନ୍ତ୍ର ଛୋଟ ସହିତ ବଡ଼ ରାଜ୍ୟ ଏବଂ ରାଷ୍ଟ୍ରରେ ମଧ୍ୟ କାର୍ଯ୍ୟକାରୀ ହୋଇପାରିବ। ପ୍ରତ୍ୟକ୍ଷ ଗଣତନ୍ତ୍ର କେବଳ ଛୋଟ ଛୋଟ ରାଜ୍ୟ ଏବଂ ରାଷ୍ଟ୍ରମାନଙ୍କରେ କାର୍ଯ୍ୟକାରୀ ହୋଇପାରେ, କିନ୍ତୁ ପରୋକ୍ଷ ଗଣତନ୍ତ୍ର ଛୋଟ ଛୋଟ ରାଜ୍ୟ ସହ ବଡ଼ ବଡ଼ ରାଜ୍ୟ ଏବଂ ବଡ଼ ବଡ଼ ରାଷ୍ଟ୍ରମାନଙ୍କରେ ମଧ୍ୟ କାର୍ଯ୍ୟକାରୀ ହୋଇପାରିଥାଏ। ତେବେ ଆଜି ପାଇଁ ଏତିକି। ଏହି ପାଠର ଫୁଲ୍ ନୋଟ୍ ଅତି ଶୀଘ୍ର ଆମ ଟେଲିଗ୍ରାମ ଗ୍ରୁପରେ ଅପଲୋଡ଼ ହୋଇଯିବ। ତେଣୁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ଆମ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି। ଯେଉଁମାନେ ଜଏନ୍ ହେଇନାହ, ଶୀଘ୍ର ଯାଇକି ଜଏନ୍ ହେଇଯାଅ।